ଇଂଲିଶ ସେଠି ତମେ ରାତି ଅଧରେ ଏଠି କ'ଣ କରୁଥିଲ? କ'ଣ ପାଇଁ ସେଠିକି ଯାଅ? କ'ଣ ପାଇଁ ସେଠିକି ଯାଉଛ? ସୁରଜ ସୂର୍ଯ୍ୟବଂଶୀ ସେଠି ଏବଂ ଇଂଲିଶ ସେଠି ଦୁଇ ଜଣଙ୍କ ମିଲି ଭଗତରେ ଯେଉଁ ଓଡ଼ିଶାର ଯେଉଁ ଅଛି ଗର୍ବ ଗୌରବ, କେବଳ ଓଡ଼ିଶା ନୁହେଁ, ଭାରତବର୍ଷର ଗର୍ବ ଗୌରବ ହେଉଛି ରେଭେନ୍ସା ୟୁନିଭର୍ସିଟି, ତା ଉପରେ କୌଣସି ପ୍ରତିକ୍ରିୟା ରଖିଲେ ନାହିଁ ଏବଂ ତାଙ୍କର ଯେଉଁ ଶୈକ୍ଷିକ ବାତାବରଣକୁ ନଷ୍ଟ କଲେ, ଏହାକୁ ଆମେ ତୀବ୍ର ଭାବରେ ନିନ୍ଦା କରୁଛୁ। ଏହା ବିଧାୟକଙ୍କ ଜିତ୍ ନୁହେଁ। ଯେହେତୁ ତାଙ୍କର ସରକାର ଅଛି, ସେ ସରକାରୀ କଳକୁ ସେଠି ଭୁଲ ବାଟରେ ୟୁଜ୍ କଲେ ଇଂଲିଶ ସେଠି ଏବଂ ସୁରଜ ସୂର୍ଯ୍ୟବଂଶୀ ସେଠି। ତାଙ୍କର ଯଦି ସତ୍ସାହସ ଅଛି, ଡିକ୍ଲେୟାର କରନ୍ତୁ କଲେଜରେ ଛାତ୍ର ସଂସଦର ନିର୍ବାଚନ କରାଯାଉ ବୋଲି, ତାହେଲେ ଆମେ ଜାଣିବୁ ତମେ ଠିକ୍ ଅଛ ବୋଲି। ସିଏ ଯେହେତୁ ଶାସକ ଦଳରେ ଅଛନ୍ତି, ସେଥିପାଇଁ ତାଙ୍କ ମନ ଇଚ୍ଛା ସେ କାର୍ଯ୍ୟକ୍ରମ କରୁଛନ୍ତି। ଦେଖନ୍ତୁ, ରେଭେନ୍ସା ୟୁନିଭର୍ସିଟିରେ ଆଗରୁ ମଧ୍ୟ chief warden, warden, deputy warden ବଦଳି ହେଉଥିଲେ, ଏଥିରେ କିଛି ସନ୍ଦେହ ନଥିଲା। କିନ୍ତୁ ଯେଉଁଭଳି ଭାବରେ ବିଧାୟକ ସେଠି, ସେ ଯେ ଇଂଲିଶ ସେଠି ବିଧାୟକ, ସାରା ଓଡ଼ିଶା ସାରା ଲୋକ ଜାଣିଛନ୍ତି ତାଙ୍କ ନାଁ ଇଂଲିଶ ସେଠି ବୋଲି, ସିଏ ଯେଉଁଭଳି ଭାବରେ ସେଠି ଇଣ୍ଟରଫିୟର କଲେ, ଆଉ ଦୁଃଖଦାୟକ କଥା, ଯେତେବେଳେ ସାରା ଦେଶରେ ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯିଏ ଥିଲେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ, କେବଳ ଛାତ୍ରଛାତ୍ରୀମାନଙ୍କ ପାଇଁ ସେ ଇସ୍ତଫା ଦେଲେ। ଏଠି ଯିଏ ମନ୍ତ୍ରୀ ଅଛନ୍ତି ସୁରଜ ସୂର୍ଯ୍ୟବଂଶୀ ସେଠି, ସିଏ ତା ଉପରେ ଗୋଟେ ପ୍ରତିକ୍ରିୟା ମଧ୍ୟ ରଖିଲେ ନାହିଁ। ସୁରଜ ସୂର୍ଯ୍ୟବଂଶୀ ସେଠି ଏବଂ ଇଂଲିଶ ସେଠି ଦୁଇ ଜଣଙ୍କ ମିଲି ଭଗତରେ ଯେଉଁ ଓଡ଼ିଶାର ଯେଉଁ ଅଛି ଗର୍ବ ଗୌରବ, କେବଳ ଓଡ଼ିଶା ନୁହେଁ, ଭାରତବର୍ଷର ଗର୍ବ ଗୌରବ ହେଉଛି ରେଭେନ୍ସା ୟୁନିଭର୍ସିଟି, ତା ଉପରେ କୌଣସି ପ୍ରତିକ୍ରିୟା ରଖିଲେ ନାହିଁ ଏବଂ ତାଙ୍କର ଯେଉଁ ଶୈକ୍ଷିକ ବାତାବରଣକୁ ନଷ୍ଟ କଲେ, ଏହାକୁ ଆମେ ତୀବ୍ର ଭାବରେ ନିନ୍ଦା କରୁଛୁ।
କେମିତି ଦେଖୁଛନ୍ତି, ଏ ଯୋଉ ବର୍ତ୍ତମାନ ବିଧାୟକର ଜିତ୍ ହେଲା, ୟା ପଛରେ କାହାର ହାତ ଅଛି ବା?
ଏହା ବିଧାୟକଙ୍କ ଜିତ୍ ନୁହେଁ। ଯେହେତୁ ତାଙ୍କର ସରକାର ଅଛି, ସେ ସରକାରୀ କଳକୁ ସେଠି ଭୁଲ ବାଟରେ ୟୁଜ୍ କଲେ, ଯାହାକି ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ଏହାକୁ ନିନ୍ଦା କରୁଛନ୍ତି ଏବଂ ଆମେ ମଧ୍ୟ ନିନ୍ଦା କରୁଛୁ। ଆଗାମୀ ଦିନରେ ଦେଖନ୍ତୁ, ଯଦି ତାଙ୍କର ସତ୍ସାହସ ଅଛି, ଉଭୟ ଇଂଲିଶ ସେଠି ଏବଂ ସୁରଜ ସୂର୍ଯ୍ୟବଂଶୀ ସେଠି, ତାଙ୍କର ଯଦି ସତ୍ସାହସ ଅଛି, ଡିକ୍ଲେୟାର କରନ୍ତୁ କଲେଜରେ ଛାତ୍ର ସଂସଦର ନିର୍ବାଚନ କରାଯାଉ ବୋଲି, ତାହେଲେ ଆମେ ଜାଣିବୁ ତମେ ଠିକ୍ ଅଛ ବୋଲି।
ସେମାନେ କଣ ଶାସକ ଦଳରେ ଯାହା ଅଛନ୍ତି, ଯାହା କହିଲେ ସେୟା ହବ?
ସିଏ ଯେହେତୁ ଶାସକ ଦଳରେ ଅଛନ୍ତି, ସେଥିପାଇଁ ତାଙ୍କ ମନ ଇଚ୍ଛା ସେ କାର୍ଯ୍ୟକ୍ରମ କରୁଛନ୍ତି। ଦେଖନ୍ତୁ, ଯେଉଁଭଳି ଭାବରେ ଏମାନେ ଛାତ୍ରଛାତ୍ରୀଙ୍କର ଶୈକ୍ଷିକ ବାତାବରଣ ନଷ୍ଟ କରୁଛନ୍ତି, କଲେଜ କ୍ୟାମ୍ପସର ଛାତ୍ର ଶୈକ୍ଷିକ ବାତାବରଣ ନଷ୍ଟ କରୁଛନ୍ତି, ଆକୁ ଆମେ ନିନ୍ଦା କରିଥିଲୁ, ନିନ୍ଦା କରୁଛୁ ମଧ୍ୟ। ତାପରେ ଦେଖନ୍ତୁ, ଆଙ୍କ ଉପରେ ଆମେ ଆମର ଯେଉଁ କାର୍ଯ୍ୟକ୍ରମ ରହିବ, ଆପଣମାନେ ଗଣମାଧ୍ୟମରେ ଦେଖିପାରିବେ। ଇଂଲିଶ ସେଠି ଏବଂ ସୁରଜ ସୂର୍ଯ୍ୟବଂଶୀ ସେଠି, ତମକୁ ଚେତେଇ ଦେଉଛୁ, ତୁମେ ଏଥିରୁ କ୍ଷାନ୍ତ ରହିଲନି। ଆମେ କହିଥିଲୁ, ତୁମେ ଯେଉଁଭଳି ଭାବରେ ସେଠି ଯେଉଁ କାଣ୍ଡ ଭିଆଇଲ ଏବଂ ତମକୁ ବର୍ତ୍ତମାନ ସୁବିଧା ହେଇଗଲା କ୍ୟାମ୍ପସ ଭିତରେ ଆହୁରି କାଣ୍ଡ ଭିଆଇବା ପାଇଁ। ଇଂଲିଶ ସେଠି, ତମେ ରାତି ଅଧରେ ଏଠି କ'ଣ କରୁଥିଲ? କ'ଣ ପାଇଁ ସେଠିକି ଯାଅ? କ'ଣ ପାଇଁ ସେଠିକି ଯାଉଛ? ତୁମର ଯେଉଁ କାର୍ଯ୍ୟକ୍ରମକୁ ଆମେ କେବେ ବି ସଫଳ ହେବାକୁ ଦେବୁ ନାହିଁ।